ନବମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଅନୁର ବଂଶେ ତିନି ସୁତ ଶୁଣ ରାଜନ ପରୀକ୍ଷିତ। ସୁର୍ଭାନୁ ଯେ ଚକ୍ଷୁ ଏବେନି ପରେଶୁ ସହିତ ଏ ତିନି। ସୁର୍ଭାନୁ ପୁତ୍ର କାଳ ନର ସୁଞ୍ଜୟ ତାହାର କୁମର। ଏ ଜନମେଜୟ ତାର ସୁତ ତା ତହୁଁ ମହାଶାଳ ଜାତ। ତହୁଁ ଯେ ମହାମାନ ଜାତ ତାହାର ହେଲେ ଦୁଇ ସୁତ। ସେ ମହାମାନ ବୀର୍ଯ୍ୟ ଘେନି ତିତିକ୍ଷୁ ଉଶନୀର ବେନି। ବିଜୟ ବର କୃମି ଦକ୍ଷ ଏ ଚାରି କୁମର ପ୍ରତ୍ୟକ୍ଷ। ସେ ନରର ବୀର୍ଯ୍ୟେ ଜାତ ହୋଇଲେ ଜଗତେ ବିଦିତ। ହୋଇଲେ ଶିବି ବୀର୍ଯ୍ୟେ ଜନ୍ମ ଅଦ୍ଭୁତ ତାଙ୍କର କର୍ମ। ସଧର୍ବ ସୁବୀର ଦୁଇ ମଦ୍ର କେକୟ ଚାରି ହୋଇ। ତିତିକ୍ଷୁ ପୁତ୍ର ଋକ୍ଷଦ୍ରଥ ଅଦ୍ଭୁତ ତାହାଙ୍କ ଚରିତ। ତାହାର ପୁତ୍ର ଅଟେ ହୋମ ସୁତପା ତାର ପୁତ୍ର ନାମ। ସୁତପା ପୁତ୍ର ବଳି ହୋଇ ବନେ ତପସ୍ୱୀ ରୂପ ହୋଇ ରହିଲା ସଂସାର ଉପେକ୍ଷି ସଂସାର ମିଥ୍ୟା ପ୍ରାୟ ଦେଖି। ଏ ବଳିର କ୍ଷେତ୍ରେ ଷଡ଼ାତ୍ମକେ ଜନ୍ମିଲେ ଦୀର୍ଘତମା ବୀର୍ଯ୍ୟେ। ଅଙ୍ଗ ବଙ୍ଗ କଳିଙ୍ଗ ତିନି ଶମ୍ଭୁ ପୁଣ୍ଡ୍ର ଯେ ଓଡ୍ର ଘେନି। ଆପଣା ନାମେ ରାଜ୍ୟ କରି ଅଙ୍ଗ ବଙ୍ଗ କଳିଙ୍ଗ ପୁରୀ। ଏ ଶୁମ୍ଭ ପୁଣ୍ଡ୍ର ଓଡ୍ରକ ଘେନି ଏମନ୍ତେ ହେଲେ ଦେଶ ତିନି। ଏ ଷଟ ଦେଶେ ହୋଇ ରାଜା ପାଳିଲେ ପୂର୍ବ ଦେଶ ପୂଜା। ଷଟ ଦେଶେ ହୋଇ ରାଜା ପାଳିଲେ ପୂର୍ବ ଦେଶ ପ୍ରଜା। ଅଙ୍ଗତନୟ ଖଳପାନ ଦିବିରଥ ତାର ନନ୍ଦନ। ଧର୍ମରଥ ଯେ ତାର ସୁତ ତା ତହୁଁ ଜନ୍ମ ଚିତ୍ରରଥ। ଚିତ୍ରରଥ ବଂଶହୀନ ଲୋମପାଦ ତା ଖ୍ୟାତ ନାମ। ଦଶରଥର ସଖା ସେହି ଅପୁତ୍ର ତାର ବଂଶ ଚାହିଁ। ଏ ଶାନ୍ତା କନ୍ୟାକୁ ଦେଲା ନେଇ ଅତି ଆନନ୍ଦେ ତୋଷ ହୋଇ। ସେ କନ୍ୟା ଋଷ୍ୟ ଶୃଙ୍ଗେ ଦେଲେ ବେଦ ବିଧାନେ ବିଭା କଲେ। ପୂର୍ବେ ସେ ଲୋମପାଦ ଦେଶେ ତା ଦେଶେ ଇନ୍ଦ୍ର ନବରସେ। ରାଜା ଆଦେଶେ ବେଶ୍ୟାଗଣ ଗଲେ ସେ ମୁନି ତପୋବନ। ତାହାଙ୍କ ନୃତ୍ୟ ବାଦ୍ୟ ଗୀତେ ବିଭ୍ରମ ଜନ୍ମେ ଋଷି ଚିତେ। ଏ ଗଣିକା ଗୀତ ନୃତ୍ୟ ମେଳେ ଚିତ୍ତ ମଜିଲା କାମ ବଳେ। ସେ ମୁନି ଗୀତେ ହୋଇ ବଶ ଆସିଲେ ଲୋମପାଦ ଦେଶ। ଏମନ୍ତେ ଇନ୍ଦ୍ର ବରଷିଲା ରାଜାର ସନ୍ତତି ହୋଇଲା। ସନ୍ତାନହୀନ ଦଶରଥ ତାର ସାହାଯ୍ୟେ ପୁତ୍ର ପ୍ରାପ୍ତ। ଚତୁରଙ୍ଗ ନାମରେ ସୁତ ଲୋମପାଦର ତହୁଁ ଜାତ। ତା ପୁତ୍ର ପୃଥୁକାକ୍ଷ ହେଲା ବୃହଦ୍ରଥ ତାହାର ବଳା। ପରେ ବୃହତ୍କର୍ମା ହୋଇ ବୃଷଭାନୁକୁ ଘେନି ଦୁଇ। ଏ ବୃହଜନ୍ମା ସନ୍ତାନ ତାର ଜୟଦ୍ରଥ ତାର କୁମର। ବିଜୟ ତାର ସନ୍ତତି ଗୁଣ ସମ୍ଭୂତ ଗର୍ଭେ ଧୃତି। ଏ ଧୃତି ସନ୍ତାନ ଧୃତବ୍ରତ ସତ୍କର୍ମା ତାର ହେଲା ସୁତ। ଅଧିରଥ ତାର ନନ୍ଦନ ସେ ଅଧିରଥ ଏକ ଦିନ ଗଙ୍ଗାର ତୀରେ କ୍ରୀଡ଼ା କାଳେ ଦେଖେ ମଞ୍ଜୁଷା ଭାସେ ଜଳେ। ଏ ମଞ୍ଜୁଷା ମଧ୍ୟେ ଶିଶୁ ଦେଖି ରାଜା ହୋଇଲା ଅତି ସୁଖୀ। ସେ ଶିଶୁ କୁନ୍ତୀ ଗର୍ଭେ ଜାତ କୁନ୍ତୀ ତାହାକୁ କଲା ତ୍ୟକ୍ତ। ସେ ରାଜା ନିସନ୍ତାନ ଥିଲା ଶିଶୁ ପୁତ୍ରକୁ ସେ ପାଳିଲା। କନ୍ୟା କାଳରେ ଜନ୍ମିଥିଲା କାନୀନ ସଂଜ୍ଞା ତେଣୁ ହେଲା। ସେ ଅଧିରଥର ନନ୍ଦନ ନାମ ତାହାର ହେଲା କର୍ଣ୍ଣ। ଏ ବୃଷସେନ ତାହାର ସୁତ ଏବେ ତୁ ଶୁଣ ନରନାଥ। ଏ ବୃହ୍ୟର ତହୁଁ ବଭ୍ରୁଜାତ ତା ସୁତ ନାମେ ଖ୍ୟାତ। ଏ ଆରବ୍ଧ ତାହାର କୁମର ତା ସୁତ ହୋଇଲା ଗାନ୍ଧାର। ତାର ତନୟ ହେଲା ଧର୍ମ ଧୃତି ତା ତହୁଁ ହେଲା ଜନ୍ମ। ଏ ଦୁର୍ମଦ ତାହାର ସନ୍ତତି ତହୁଁ ପ୍ରଚେତା ଉତପତି। ତାହାର ହେଲେ ଶତସୁତ ଉତ୍ତର ଦିଗେ ଉପସ୍ଥିତ। ମ୍ଳେଚ୍ଛଙ୍କ ମଧ୍ୟେ ହୋଇ ରାଜା ସୁଖେ ପାଳିଲେ ମ୍ଳେଚ୍ଛ ପ୍ରଜା। ଦୁର୍ବସୁ ତହିଁ ବହ୍ନି ଜାତ ଭର୍ଗ ତାହାର ହେଲା ସୁତ। ଏ ତହୁଁ ଜନ୍ମିଲା ଭାନୁମାନ ତ୍ରିଭାନୁ ତାହାର ନନ୍ଦନ। ତ୍ରିଭାନୁ ତହୁଁ ହେଲା ଜନ୍ମ ଉଦାରମତି କରନ୍ଦମ। ତହୁଁ ମରୁତ ଜନମିଲା ସେ ରଜା ନିସନ୍ତାନ ହେଲା। ପୁରୁବଂଶରେ ହୋଇ ଜାତ ଯା ନାମ ଅଟଇ ଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର ସେ ପୁଣି ରାଜ୍ୟେ ଲୋଭେ ଗ୍ରସ୍ତ। ପୁଣି ଯେ ବଂଶେ ପ୍ରବେଶିଲା ଉଭୟ ରାଜ୍ୟେ ଭୋଗ କଲା। ଏମନ୍ତେ ପୁରୁବଂଶ ଯେତେ କହିଲି ବଂଶାନୁଚରିତେ। ଏବେ ତୁ ଶୁଣ ଯଦୁନାଥ ସେ ଯଦୁବଂଶର ଚରିତ। ଯେ ବଂଶେ ପ୍ରଭୁ ଭାବଗ୍ରାହୀ ଜନ୍ମିଲେ ବିଷ୍ଣୁ ରୂପ ବହି। ଏଣୁ ଯଦୁବଂଶ ଶୁଣନ୍ତେ ପାପ ନ ରହେ ହୃଦଗତେ। ଏ ଯଦୁ ରାଜାର ଚାରି ସୁତେ ଶୁଣ ତାହାଙ୍କ ନାମ ଯେତେ। ଏ କୋଷ୍ଠ ନଳ ସହସ୍ରଜିତ ରିପ୍ର ନାମେ ଏ ଚାରି ସୁତ। ସହସ୍ରଜିତ ତହୁଁ ଜାତ ଶତଜିତ ନାମରେ ସୁତ। ତହୁଁ ଜନ୍ମିଲେ ସୁତ ତିନି ରୂପ ଲାବଣ୍ୟ ଗୁଣ ଘେନି। ଯେ ମହାହୟ ରେଣୁ ହୟ ହେଇ ହୟ ନାମେ ମହାଶୟ। ଏ ଧର୍ମ ଯେ ହେଇ ହୟର ସୁତ ତ୍ରିନେତ୍ର ତାହାର ବଂଶେ ଜାତ। ଏ କୁନ୍ତୀ ତାହାର ପୁତ୍ର ହୁଏ ସୋହଞ୍ଜି କୁନ୍ତୀର ତନୟେ। ମହିଷ୍ମାନ ତାର ସନ୍ତାନ ତା ପୁତ୍ର ହେଲା ଭଦ୍ରସେନ। ଭଦ୍ରସେନର ତହୁଁ ଜନ୍ମି ଦୁର୍ମଦ ଧନକ ଏବେନି। ଏ କୃତାଗ୍ନି କୃତବୀର୍ଯ୍ୟ ଘେନି କୃତବର୍ମାକୁ ଘେନି ତିନି। ଏ କୃତର୍କ୍ୟା ଚତୁର୍ଥ ହୋଇଲା ଏ ଚାରି ଧନକର ବଳା। କୃତବୀର୍ଯ୍ୟ ସୁତ ଅର୍ଜୁନ ଶପଥ ଦୀପେ ସେ ରାଜନ। ଦତ୍ତାତ୍ରେୟଙ୍କୁ ସେବା କରି ଯୋଗେ ହୋଇଲେ ଅଧିକାରୀ। ସେ କୃତବୀର୍ଯ୍ୟର ମହିମା କେ କହିପାରେ ଗୁଣସୀମା। ଉଭୟ ବଂଶେ ରାଜା ଯେତେ ତପସ୍ୟା ଯଜ୍ଞ ଦାନ ମତେ। ନାନା ପ୍ରକାରେ ଯେତେ ସାଧି ଅଣିମା ଆଦି ଅଷ୍ଟନିଧି।
50,000 ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ତାହାର ସମୟେ ସଂସାରେ କେହି ନୋହିଲା ଅଧିକାରେ। ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲେ ନିଧନ। ତାହାଙ୍କ ମଧ୍ୟେ ପାଞ୍ଚ ସୁତ କ୍ଷତ୍ରିୟ ବଳେ ସେ ଉଦିତ। ଜୟଧ୍ୱଜ ଯେ ସୁରସେନ ବୃଷଭ ସ୍ୱମଧୁ ବିଦ୍ୟମାନ। ଉଦିତ ଅଟଇ ପଞ୍ଚମେ ଐରି କମ୍ପତେ ଯା ନାମେ। ଜୟଧ୍ୱଜର ତହୁଁ ଜାତ ନାମ ତାଳଞ୍ଜୟ ଖ୍ୟାତ। ଏ ସତେ ନନ୍ଦନ ତାର ହୁଏ ତାଳଜଙ୍ଘ ନାମକୁ ବୟେ। ଏ ଯେ କ୍ଷତ୍ରିୟ ବୀର ସୁତ ସଗର ତାକୁ କଲେ ହତ। ତାହାଙ୍କ ମଧ୍ୟେ ହେଉ ଜ୍ୟେଷ୍ଠ ନାମ ତାର ବୀତିହୋତ୍ର। ମଧୁର ତହୁଁ ହେଲେ ଜାତ ବୃଶ୍ଚିକ ଘେନି ସତେ ସୁତ। ତାହାଙ୍କ ମଧ୍ୟେ ବୃଷ୍ଣି ଜ୍ୟେଷ୍ଠ ଗୁଣରେ ଥିଲା ସେଉ ଶ୍ରେଷ୍ଠ। ମାଧବ ବୃଷ୍ଣି ଯେ ଯାଦବ ବଂଶ ନାମେ ଘୋଷେ ମାଧବ। ଏ ଯଦୁପୁତ୍ର କୌଷ୍ଠୁର ବୀର୍ଯ୍ୟେ ବୃଜିନବାନ ଯେଉ ପୂଜେ। ତା ପୁତ୍ର ସହିତ ହୋଇଲା ବିଷଧୁ ଅଟେ ତାର ବଳା। ତାର କୁମର ଚିତ୍ରରଥ ଶଶବିନ୍ଦୁ ତାହାର ସୁତ। ସେ ମହାଯୋଗୀ ମହାଭୁଜ ଭୁବନ ତେଜି ତାର ତେଜ। 10,000 ତାର ନାରୀ ଅଶେଷ ଯଶେ ଅଧିକାରୀ। ନାରୀ ଗୋଟିକେ ଲକ୍ଷେ ସୁତ ସହସ୍ର ବିନ୍ଦୁର ଯେତେ ଜାତ। ଏମନ୍ତେ 10,000 ଲକ୍ଷ କୁମର ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟେ ଶ୍ରେଷ୍ଠ ସୁତ ପୃଥୁଶ୍ରବା ନାମରେ ଖ୍ୟାତ। ପୃଥୁ କୀର୍ତ୍ତି ଅଟେ ପ୍ରଧାନ ପୁଣ୍ୟ ଯଶା ତାର ସମାନ। ଏରୂପେ ତାର ଷଡ଼ସୁତେ ବିଖ୍ୟାତ ହୋଇଲେ ଜଗତେ। ଧର୍ମ ଯେ ପୃଥୁଶ୍ରବା ବଳା ତହୁଁ ଉଶନା ଜନମିଲା। ଅଶ୍ୱମେଧର ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ଶତ। ଏ ରୁଚିକ ନାମେ ତାର ସୁତ ତାର କୁମର ପାଞ୍ଚ ଜାତ। ପୁରଜିତ ରୁକ୍ମୃ ପୃଥୁ କ୍ୟାମାଘ ଯା ପାଞ୍ଚ ଏଉ। ପୁରୁଜିତ ରୁକ୍ମୃ କ୍ଲେଉ ପୃଥୁ ଜ୍ୟାମାଘ ପାଞ୍ଚ ଏଉ। ଏ ଜ୍ୟାମାଘ ପତ୍ନୀ ଶୈବ୍ୟା ଥିଲା ତା ଗର୍ଭେ ସନ୍ତତି ନ ହେଲା। ଏ ଜ୍ୟାମାଘ ତାକୁ କରି ଭୟ ନ କଲା ତାର ପରିଗ୍ରହ। ଏ ଜ୍ୟାମାଘ ଭାର୍ଯ୍ୟା ଦଶ ହୋଇ କେବେ ପୁତ୍ର ନ ଲଭଇ। ସେ ରାଜା ଦିଗବିଜେ କରି ଅନେକ ରିପୁରାଜ ମାରି। ନାନା ପ୍ରକାରେ ରିପୁ ଜିଣି ଅନେକ ଧନ ରତ୍ନ ଆଣି। କନ୍ୟାଏ ପାଇ ରୂପ ରାଶି ତାହାର ସଙ୍ଗେ ରଥେ ବସି। ମିଳିଲା ଆପଣା ଭୁବନେ ଅନେକ ବାଦ୍ୟ ନାଦ ଶୁନେ। ଶୈବ୍ୟା ନାମେଣ ତାର ରାଣୀ ଉତ୍ସବ ବାଦ୍ୟ ନାଦ ଶୁଣି। ମନ୍ଦିରୁ ହୋଇଲା ବାହାର ଭୂଷିତ ନାନା ଅଳଙ୍କାର। ରଥକୁ ଚାହିଁ ବେନି ହୋଳେ କନ୍ୟାଏ ଅଛି ତାର କୋଳେ। ଅତି ସୁନ୍ଦର ତାର ତନୁ ଦେଖି ପାଇଲା ହୃଦେ ମନୁ। ବୋଇଲା ରାଜା ମୁଖ ଚାହିଁ ଏ କନ୍ୟା ପାଇଲୁ ତୁ କାହିଁ? ଏ ଶୈବ୍ୟା ବଚନ ଶୁଣି ରାୟ ହୃଦେ ପାଇଲେ ମହାଭୟେ। ଏ ବୋଇଲେ ମଧୁର ଉତ୍ତର ଏ କନ୍ୟା ବଧୂ ଯେ ତୋର। ଶୈବ୍ୟା ବୋଇଲା କୋପ ବହି ଏ ଜନ୍ମେ ତୋର ପୁତ୍ର ନାହିଁ। ଆଣିଲୁ ସପତଣୀ ଅର୍ଥେ ଏଣୁ ତୁ ଭଣ୍ଡୁ ମୋ ଗ୍ରତେ। ଶୁଣି ସେ ଶୈବ୍ୟାର ବଚନ ମଧୁର ବୋଇଲେ ରାଜନ। ଏବେ ଯେ ପୁତ୍ର ଉପୁଜିବ ଏ କନ୍ୟା ଯେ ବିବାହ ହୋଇବ। ଅନେକ ହୋଇବ ମୋ ବଂଶ ତା ଶୁଣି ଶୈବ୍ୟା ହେଲା ତୋଷ। ଭୁବନେ କଲା ସେ ପ୍ରବେଶ ମନରେ ହୁଅଇ ହରଷ। ଏ ହନ୍ତେ ଭାବି କର୍ମେ ପୂର୍ବେ ପୁତ୍ର ହୋଇଲା ଶୈବ୍ୟା ଗର୍ଭେ। ସୁନ୍ଦରେ ଜଗତ ମୋହିଲା ବିଦର୍ଭ ନାମ ତାକୁ ଦେଲା। ସେ କନ୍ୟା ପୁତ୍ରେ ବିବାହ କଲା ଶୁଣ ଗୋ ଗୋବିନ୍ଦର ଲୀଳା। ବୋଲଇ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନ ଜନେ ଏହା ଭାବ ଏ ଘୋର ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନାମ ତ୍ରୟୋବିଂଶୋऽଧ୍ୟାୟଃ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ବୋଲ ଆନନ୍ଦେ ଏକବାର ହରି ହରି ବୋଲ।